ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକେ। ରାତିର ଏଇଟା ଟାଇମ୍ ହେଉଛି 12-11 ହେଲାନି, କୁଲର୍ ଚାଲୁଛେ, ରୁବି ଶୋଇଛେ। ଆଉ ଆଜ୍ ହଉଛେ ରବିବାର ଦିନ ହେଲା, ଶ୍ରାବଣ ମାସ ଲାଷ୍ଟ ସଣ୍ଡେ। ତ ଚାଲୁ ଯିମା, କାହିଁ ଯିମା ଯେ ଆପଣମାନକେ ସସ୍ପେନ୍ସ ଏ, ଆପଣମାନେ ଜାନି ବି ସାରିଥିବେନ ବହୁତ ଲୋକ ଥମ୍ବନେଲ୍ ଦେଖିକିରି। ତ ଚାଲ ଯିମା ଜଲ୍ଦି ଜଲ୍ଦି କିରି, ଆଉ ଜଲ୍ଦି ଜଲ୍ଦି ଯାଇକିରି ଫେର୍ ବୁଲିକିରି ଆଇମା। ଚାଲୁ, କାହିଁ ଯାଉଛୁ ଯେ ଥମ୍ବନେଲ୍ ଦେଖିକିରି ଜାଣିଲେନ ତ। ଚାଲୁ ଫିର୍। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଆମେ ପହଞ୍ଚି ଆଇଲୁନେ ପାଖା, ମାନେ ବହୁତ ଦୂର ପହଞ୍ଚି ଗଲୁନେ, ଘରନୁ ବହୁତ ଆଗକେ ପଲେଇ ଆଇଲୁନେ। ଆଉ ଆମେ ଘୁଘର ମନ୍ଦିରକେ ଯିବାର ରାସ୍ତା ନି କି ଆମର୍ ଘରନୁ ଆଗେ ଯେନ୍ ଅଛି, କାଁସବାହାଲ କହୁଛେ, କାଁସବାହାଲର କଥା କହୁଛେ, କାଁସବାହାଲରେ। ତ ସେନ୍କେ ପହଞ୍ଚିବାର୍କେ ଦେଖୁଥିଲୁ ବହୁତ ସାରା ଲୋକ୍ ସେନେ ଢୁକୁଥିଲେ, ମାନେ ଯାଉଥିଲେ। ତ ଭାବଲୁ ମାନେ 12 ବଜେଲେ ତ ଆସନ୍, ହେଲେ ଏତ୍କି ଜଲ୍ଦି କେନ୍ତା ବାହାରି ଗଲେ ଭାବୁଥିଲୁ। କାଲ୍କେ ବହୁତ ଜଲ୍ଦି ଲୋକ୍ ଆସିକିରି ମାନେ ଇଏ ହେଲେ, ଆଉ ବହୁତ ଭିଡ଼ ଥିଲେ ୟାର। ମାନେ ରାସ୍ତାରେ ଯାହା ଦେଖୁଥିଲୁ ନା, ଏତେ ଭିଡ଼, ଅଧା କିଛି ଅନ୍ଧାରରେ ତ ଭିଡ଼ିଓ ବନେଇନି। ତ ହେଲେ ବି ଏଇଟା ଭାବଲି ଯେ ବହୁତ ସାରା ଲୋକ୍ ଥିଲେ ବୋଲେ ଟିକେ ଭିଡ଼ିଓ ବନେଇ ଦିଏଁ। ହେଲେ ବି ମାନେ ଆପଣମାନକେ ଦିଶୁନିଥିବା କେନା ଲାଇଟ୍ରେ ଟିକେ ଟିକେ ଦିଶୁଥିବା। ତ ଇନେ ଭଏସ୍ ଓଭର୍ ରୀତି ଦେଇ ଦଉଛେଁ, ଯେନେ ମ୍ୟୁଜିକ୍ ବାଜୁଛେ କି ନୁହେଁ ସେନେ ଭଏସ୍ ଓଭର୍ ଦେଇ ଦଉଛେଁ, ଆଉ ଯେନେ ମ୍ୟୁଜିକ୍ ନି ବାଜବାର ସେନେ ଅରିଜିନାଲ୍ ଭଏସ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ଦେଖୁନ୍, ଡିଜେ ସାଉଣ୍ଡ ଗୁରା ବହୁତ ବଡ଼େ ବଡ଼େ ଡିଜେ ସାଉଣ୍ଡ ଅଛେ। ଫେର୍ କାଁ କହିବି କି ମାନେ ଯେନ୍ ଇଏ ଅଛେ ନି କେ, ଠାନ୍ ଠାନ୍ ଅର୍କେଷ୍ଟ୍ରା ହଉଛେ, ଚା ଦିଆଯାଉଛେ, ବିସ୍କିଟ୍ ଦିଆଯାଉଛେ, କାଣା ଖାଇକେ ମାନକେ ସେ କାଉଡ଼ିଆ ମାନଙ୍କର କିଛି ସବୁ ବ୍ୟବସ୍ଥା ଅଛେ କହୁନ୍ ତ। ପାଏନ୍ ଅଛେ, ଯେନେ କି ମାନେ ଚାଲି ଚାଲିକିରି ଗହଦି ଯିସି ନା, ହେଲେ ପୁରା ସେମାନେ ସେନେ କାଣା କି ପାଏନ୍ ଯେନ୍ ସ୍ପ୍ରେ ହଉଛେ ସେନେ ଗାଧସନ୍, ଠିଆ ହେଇକିରି ଗାଧସନ୍ ସେମାନେ, ହେନ୍ତା କିଛି ଅଛି। ତ ସବୁନେ ହେନ୍ତା ସିଷ୍ଟମ୍ ଅଛେ। ଫେର୍ ମାଉଁସ୍ ବନ୍ଧା ହେଇଛେ, ଯେନ୍ତା କି ତାକର୍ ସେ ପାଏନ୍ଟାକେ ନା ତଲେ ଟଚ୍ ନି କରବାର୍ କଥା, ତ ସେ ସବୁ ଅଛେ। ତ ଏଇଟା ଦେଖିପାରୁଛନ୍ ଆପଣମାନେ, କେତେ ସୁନ୍ଦର ଦୃଶ୍ୟ ନଜାରା। ଆମର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଇଁ ମାନେ କାଉଡ଼ିଆ ଯାତ୍ରାର ଇଏଟା ଦେଖିକା ଯେ ଏଇଟା ଆଇଛେ। କେବେ ନି ଆସି, ଏଇଟା କେବେ ଦେଖି ଫେନି। ତ ଦେଖିକିରି ଏତେ ମଜା ଲାଗୁଥିଲା ଯେ କହୁଥିଲି, ପୁରା ବହୁତ ଖୁସ୍ ଲାଗୁଥିଲା। ଏନ୍ତା ମାନେ ପୁରା କାଁ ଯେ ଆଗରୁ କେବେ ନି ଆସିଲି, ପସ୍ତଉଥିଲି ଯେ ଯାହା ବି ହେସି ପ୍ରାଣୀର ଭଲ୍ ଲାଗି ହେସି ନା। ତ ଆଇଲି ଲାଷ୍ଟ, ଆଘନୁ ଆଇଥିଲେ ଭେଲେ ଏତେ ଭିଡ଼ ନି ଥିଲା, କିନ୍ତୁ ଏଥର ତ ବହୁତ ସାରା ଭିଡ଼ ଥିଲା। ତ ବେଶୀ ଏନ୍ଜୟ କରି କରିକି ତ ଏଇଟା ଆପଣମାନକେ ଦେଖଉଥିଲି କେନ୍ତା ଦୌଡ଼ି ଦୌଡ଼ିକିରି ଯାଉଛନ୍, ଇଏ କରୁଛନ୍ ରାସ୍ତାରେ। ମୁଇଁ ଅପୋଜିଟ୍ ସାଇଡ଼୍ରେ ଏଇଟା ଆମେ ଯାଉଛୁଁ ବେଦବ୍ୟାସ ମନ୍ଦିରକେ ହେଲା। ତ ବେଦବ୍ୟାସ ମନ୍ଦିର ଆପଣମାନକେ ଦେଖାବି। ତ ଏଇଟା ରାସ୍ତାରେ ଗଲାବେଲେ ଯେନ୍ ଅପୋଜିଟ୍ ସାଇଡ଼୍ରେ ଆସୁଛନ୍ ନା, ସେମାନଙ୍କର ଟିକେ ଦେଖେଇ ଦଉଛେଁ କେତେ କେତେ ଲୋକ୍ ଯାଉଛନ୍ କହିକିରି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତାପରେ ତ ଅଛି ଆହୁରି ବହୁତ ସାରା ଅଛି।
ଆଗକେ ଦେଖିବେ ଆପଣମାନେ, ମନ୍ଦିରକେ ଗଲେ ଦେଖିବେ ଯେ ଆହୁରି କେତେ ଲୋକ ଅଛନ୍, କାଣା ଅଛନ୍ ଟା ସେନେ ଜଣା ପଡ଼ବା ଆପଣମାନକେ। ଏଟା ତ ରାସ୍ତାର ଭିଉ ଗେରେ। ଏଇଟା ପୁରା ବେଦବ୍ୟାସନୁ ନେଇକରି ଘୁଘର ତକ ରାସ୍ତା ପୁରା କାଁ କହିବି କି ଅରେଞ୍ଜ ଅରେଞ୍ଜ, ମାନେ ଲୋକ୍ ଜନ, ମାନେ ଲୋକ୍ ଖାଲି ଭରିଛନ୍ ହେଲା। ରାସ୍ତା ଖାଲି ନିନ ବିଲକୁଲ ବି, ହେନ୍ତା ମାନେ ଅଛେ ଇଏଟା। ତ ଏଇଟା ଆପଣମାନେ ଦେଖିପାରୁଛନ୍, ଗୁଟେ ଦୁଇଟା ହେଲେ ବି ଲୋକ୍ ଅଛନ୍। ବହୁତ ସାରା ଟୁକେଲ ପିଲା, ବୁଢ଼ା ବୁଢ଼ୀ, ଫ୍ୟାମିଲିକେ ନେଇକରି କିଏ କାଣା ଇଏ କରିକେ ପୁରା ବହୁତ ସାରା ଲୋକ୍ ଯାଉଛନ୍। ଆପଣମାନେ ଦେଖିପାରୁଥିବେ, ଏଇଟା 5 ନମ୍ବର ଡିଜେ, ଏଇଟା 6 ନମ୍ବର, 7 ନମ୍ବର, ହେଟା ଡିଜେ ଗଣତିରେ ଆମେ ବେଦବ୍ୟାସ ତକର ପହଞ୍ଚି ଗଲୁନେ। ତ ଏଠାନେ ସବୁ ଡିଜେ ଗାଡ଼ି କିରା ରଖା ହେଇଛେ। ଆଉ ପ୍ରାୟତଃ ବହୁତ କମ୍ ଡିଜେ ଗାଡ଼ି ଭିତରେ ବାଜସି। ଆଉ ଏଇଟା ସବୁ ଡିଜେ ଗୁରା ରଖା ହେଇଛେ। ମାନେ ସେମାନେ ଆଇବେ କାଉଡ଼ିଆ ଗୁରା ତାଙ୍କର ଧରିକିରି ସିଆଡ଼ୁ ବଜାରେ, ଆଉ ତାରପରେ ଯାଇକିରି ଇଆଡ଼େ ସେମାନେ ଡିଜେ ବଜେଇକିରି ଯିବେ। ଆଉ ତାପରେ ଫେର୍ କାଁ ବାହାଲ ଯେନ୍ ଅଛେ, ମାହାତା ରୋଡ଼ ଯେନ୍ ଗେଟ୍ ଅଛେ, ସେ ଗେଟ୍ ନୁ ଡିଜେ ଗାଡ଼ି ବାହାରେ ରହିବା, ତାପରେ ଫେର୍ ଭିତରକେ ବଜା ସାଙ୍ଗେ ହିଁ ଯିବେ ସେମାନେ। ତ ହେନ୍ତା ସିଷ୍ଟମ୍ ଥିସି, ହେଲେ ହେନ୍ତା ଯିବେ। ଆଉ ଡିଜେ ଗାଡ଼ି ପୁରା ସିଆଡ଼େ ସବୁ ମାନେ ମନ୍ଦିର ଆଡ଼େ ହେତେ ନେଇ ଯାଏ, ବହୁତ କମ୍ ଯିସି। ତ ଏଇଟା ଦେଖିପାରୁଛନ୍, କେତେ ସୁନ୍ଦର ସୁନ୍ଦର ନଉଛନ୍, ମାନେ ମେଢ଼ ବନେଇକିରି ଯେନ୍ ନଉଛନ୍ ଯେ। ଆଉ ମୁଇଁ ଗୁଟେ କଥା ଇନା ମୋର୍ ନା ମନେ ପଡ଼ୁଥାଏ, ବଡ଼ା ମିସ୍ କରୁଥାଏ ମୁଇଁ ରାମନବମୀ ଯାତ୍ରାକେ ହେଲା। ଯେନ୍ ବଜା ଦୁଲକି ଯାଉଥିଲା ଯେ କାଁ କହେମି ଆପଣମାନକେ, ପୁରା ଅଛି, ଆପଣମାନେ ଭିଡ଼ିଓଟା ଦେଖିବେ ହେଲେ ଜାନବେ। ଆଉ ବଜା ପୁରା ଦୁଲକି ଯାଉଥିଲା। ଇନା ତ ଟିକେ ଟିକେ ଦୁଲକୁଥିଲା, ଭିତରେ ଯେନ୍ ଦୁଲକୁଥିଲା ଯେ କହୁତନି, ପୁରା ମନ ଖୁସ୍ କରିଦଉଥିଲା। ଲାଗୁଥିଲା ରାମନବମୀ ନେକେ ପଲେଇ ଆଇଛେ ଲେଖେ ଲାଗୁଥିଲା। ରାମନବମୀରେ ଯେନ୍ତା ମେଢ଼ ବାହାରଲେ ମାନେ ବଜା ଯେନ୍ ବାଜସି କିନି, ହେନ୍ତା ପୁରା। ମୋର୍ ତ ଦିମାଗ ଚଲିଗଲା, ରାମନବମୀ କଥା ହଠାତ୍ କେ ମନେ ପଡ଼ିଗଲା। ମୁଇଁ ଆଜ୍ଞାକେ କହୁଛେ, ଏ ଗୋ ରାମନବମୀ ଲେଖେ ନା କହୁଛେ। ଆଉ ବେଦବ୍ୟାସ ମେଲାରେ ଏବେ ହେଲେ ଆପଣମାନେ ଖାଲି ମେଲା ଦେଖିବେ, ବଟ୍ ଏନ୍ତା ବେଲେ ଏବେ ହେଲେ ନା ହେ କାଁ କହିବେ କି ବହୁତ ସାରା ଜିନିଷ୍ ମାନେ ବହୁତ ମଜା ଲାଗ୍ବା ଆପଣମାନକେ। ତ ନିଶ୍ଚିତ ଭାବରେ ଥରେ ଯଦି ପାଖ ଆଖ କି ପାଏନ୍ ଯଦି ଉଠାବାର୍ ଲାଗି ଚାହୁଁଛନ୍ ବୋଲେ ସଣ୍ଡେ ଦିନ ଆଇବେ ନିଶ୍ଚିତ ଭାବରେ, ଆଉ ବହୁତ ଏନ୍ଜୟ କରବେ ଆଉ ବହୁତ ମଜା ମଜଲିସରେ ବାବାର ପାଏନ୍ ଉଠେଇକିରି ଯିବେ, ବହୁତ ବଢ଼ିଆ ଲାଗ୍ବା। ପୁରା ଯେନ୍ ଆଡ଼େ ମେଲା ବସିଛି, ସିଆଡ଼େ ଦୋକାନ ବଜାର ପୁରା ବସିଛେ, ଫୁଲ୍ ଡ୍ରେସ୍ ଏଗୁରା। ଆଉ ସିଆଡ଼େ ଦେଖୁନ୍, ଲୋକ୍ ଯାଉଛନ୍ ଆଉଛନ୍। ଆଡ଼େ ବି ସବୁଆଡ଼େ ଲୋକ୍ ବଇଛନ୍, କାଠି ଫୁଲ୍ ଏସବୁ ଅଛେ। ଦେଖୁନ୍, ମେଢ଼ଟା ଭୋଲେ ବାବାର ମେଢ଼ ନଉଛନ୍। ଆଉ ଆମେ ଘରୁ ବାହାରବାର ଆଗରୁ ହିଁ ଲୋକ୍ ଘର ପହଞ୍ଚି ସାରିଥିଲେ ନ, ମାନେ ଆଜ୍ ବହୁତ ଭିଡ଼ ଅଛେ ହେଲା। ଆଉ ଯେତେ ପୁରା ଏଇଗୁରା ଯେନ୍ ମେଲା ବସି ସବୁ ଜାଗା ପୁରା ଫୁଲ୍ ଡ୍ରେସ୍ ସେ ସବୁ ଜିନିଷରେ ଭର୍ତ୍ତି ଦୁକାନ। ଆଉ ଲୋକ୍ ତ ଲୋକ୍ ପୁରା ଏଇଠି ଗଦା। ଆମେ ଘରୁ ନ ଦେଖି ଦେଖି ଆଉଛୁ, ଘର ନୁ ନ ପୁରା ବହୁତ ସାରା ଲୋକ ଆଉ ବହୁତ ସାରା ମେଢ଼ ଆଉ ବହୁତ ସାରା ଡିଜେ ବକ୍ସ ବି ବାହାରେ ଠିଆ ହେଇଛେ, ଯେନ୍ଟାକି ଇଆଡ଼େ ନି ଆସେ, ଇନୁ ବଜା ବଜେଇକିରି ଯିବେ, ତାପରେ ସେନେ ଡିଜେ ବଜାବେ। ଇଆଡ଼େ ଦେଖ, ଦେଖ କେତେ ସାରା ଦୁକାନ ପୁରା ସବୁଆଡ଼େ। ଏଇଟା ମେଲା ବସି ଜାଗା କିରା ହେ। ଜାଗାରେ ଦବା ମାନେ ମେଲା ସେ ସବୁ ଜିନିଷ ଅଛି। ଆଉ ଦବା ଯେନ୍ଟାକି ବୋଲବମରେ ଦରକାର, ଫୁଲ, ଚନ୍ଦନ, ଅଗରବତୀ, ନଡ଼ିଆ ସବୁ କିଛି ଦୋକାନ ଅଛି। ଆଉ ବଢ଼ିଆ ବଢ଼ିଆ ମେଢ଼ ବି ନଉଛନ୍। ଇଆଡ଼ୁ ଯାଉଛନ୍, ଗାଧେଇ ଗାଧେଇ ଇଆଡ଼ୁ ବାହାରୁଛନ୍, ହେନ୍ତା ହଉଛେ।
ଯାତ୍ରା ଥିଲା ପୋକ ଲେଖେ ୟାର। ଆଉ ଗୋଟେ ଅଛି, ବହୁତ ସାରା, ମାନେ ସଭେ କିଛି ନା କିଛି ବନେଇକିରି ଆଣିଛନ୍ ଆଉ ପାଇନ୍ ନଉଛନ୍। ଆଜ୍ଞା ଚା ଟିକେ ପିଇଦେବେ। ବହୁତ ସାରା ଦୁକାନ, ଯେନ୍ ସବୁ ମେଲା ବସିଛି। ପୁରା ତ ସବୁ ମେଲା ବସିଛି। ଠିକ୍ ଅଛି, ଆମେ ପରେ ଆପଣଙ୍କ ସହିତ କଥା ହଉଛୁ। ଦେଖିପାରୁଛନ୍, ଆମର ଲୋକାଲ ଲୋକମାନେ ଯେନ୍ ଅଛନ୍, ମାନେ ଏନେ ଫୁଲ୍ ନଡ଼ିଆ ସବୁ ବିକ୍ରି କରୁଛନ୍। ଆଉ ସବୁଆଡ଼େ ଦେଖୁନ୍, ଫୁଲ୍, ନଡ଼ିଆ ଆଉ ଅଗରବତୀ, ଦୀପ, କାଠି। କାଠି ବି ଦରକାର ନା, ଏখানে କାଠି କରବେ ତାପରେ ବି ତ ସେଥିର୍ଲାଗି ବୋଲି। ମେଲା ତେ ଯେତନା ଦୁକାନ ସବୁଆଡ଼େ ଭର୍ତ୍ତି। ମଝିରେ ଟିକେ ଥରା ଥରା ରେଟ୍ ପୁରା ଦୁକାନ ଅଛେ, ଯେନ୍ତା ମେଲାରେ ହେନ୍ତା ପୁରା ସବୁଆଡ଼େ ଦୁକାନ। କିନ୍ତୁ ମାନେ କାଁ ବୋଲେ ସେଇ ପୂଜା ସାମାନ, ଡ୍ରେସ୍, ଏଇ ଡବା ଡୁବି, ଏଇ ସବୁର ଦୁକାନ, ଚା ଖାଇବା, ପକୋଡ଼ି ଫକୋଡ଼ି, ଏଇ ସବୁର ଦୁକାନ ଅଛି। ଆଜ୍ଞା ପିଉଛନ୍ ଚା। ବି ଆହୁରି ବହୁତ ସାରା ଲୋକ ଅଛନ୍, ଇଆଡ଼େ ଅଛନ୍, ଇଆଡ଼େ ଅଛନ୍, ସବୁଆଡ଼େ ଅଛନ୍, ବହୁତ ବହୁତ ଲୋକ ଅଛନ୍। ବାପରେ ବାପ, ଆଜି ପୁରା ଘୋଘର ମନ୍ଦିର ଖାଲକେ ପୁରା ଏତେ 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 ମେଢ଼ର ସେ ଯେନ୍ ଦେବଦାରୁ ପତର, ବାଉଁଶ, ହେଗରା ସବୁ ଯେନ୍ ସୋଲର ଯେନ୍ ବନେଇଛନ୍ ଶିବ ବାବା, ହେଥିରେ ପୁରା ଭର୍ତ୍ତି ହେଇଯିବା। ବହୁତ ସାରା ଲୋକ ଗାଧନ୍ ଫେର୍ କେତେ ସାରା ଲୋକ ହେଲା। ଆମେ ପଲେଇ ଆଇଲୁ ନା, ଦେଖିପାରୁଛୁ ପଏଣ୍ଟ ଯେନେ କି ଗାଧସନ୍, ସେ ପଏଣ୍ଟକେ ପଲେଇ ଆଇଲୁ ନା। ଏଟା ଗୋଟେ ଭୋଲା ବାବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ନା ଏତ୍କି ହିଁ ଦେବି, ଆଉ ଇଥିରେ ଆଉ ଯେନ୍ ପାର୍ଟ ଗେରା ଅଛେ, ପାର୍ଟ 2 କରିକିରି ଦେବେ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖବାର୍କେ ଭୁଲବେନି। ଏଇଟା ହଉଛେ ଘାଟ, ଯେନେ କି ଲୋକମାନେ ଗାଧଉଛନ୍, କେତେ କେତେ ଲୋକ ଆପଣମାନେ ଦେଖିପାରୁଛନ୍। ଆଉ ଆପଣମାନକେ ଯଦି ଦେଖବାର ଅଛେ, ପାର୍ଟ 2କେ ନିଶ୍ଚିତ ଭାବରେ ଦେଖିବେ ବୋଲିକିରି ଆଶା କରୁଛେଁ। ପାର୍ଟ 1କେ ଯେନ୍ତା ଭଲ ପାଇବାର ଦେବେ, ପାର୍ଟ 2କେ ବି ଦେବେ। ରହୁଛେ।